Good morning Odisha. ଆଜି ମାର୍ଚ୍ଚ ମାସ 19 ତାରିଖ, ମଙ୍ଗଳବାର। ଆସନ୍ତୁ, ଆଜି ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନମ୍ବର 1, 17% ବଢ଼ିଲା ଏଲ୍ଆଇସି କର୍ମଚାରୀଙ୍କ ବେତନ। ଦେଶର ସବୁଠୁ ବଡ଼ ରାଷ୍ଟ୍ରାୟତ୍ତ ଜୀବନ ବୀମା କମ୍ପାନୀ ଏଲ୍ଆଇସି କର୍ମଚାରୀଙ୍କ ଦରମାରେ 17% ବୃଦ୍ଧି ଘଟିବା ସରକାରଙ୍କ ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। 2022 ଅଗଷ୍ଟ 1ରୁ ସେମାନଙ୍କୁ ବର୍ଦ୍ଧିତ ବେତନ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଏଲ୍ଆଇସି ପ୍ରାୟ 1 ଲକ୍ଷ କର୍ମଚାରୀ ଏବଂ 30,000 ପେନ୍ସନଭୋଗୀ ଉପକୃତ ହେବେ। ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କରେ ଏଲ୍ଆଇସି ସୂଚନା ଦେଇ କହିଛି ଯେ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଫଳରେ 2022 ଅଗଷ୍ଟ 1ରୁ ନିଗମର 1,10,000 ଲକ୍ଷ କର୍ମଚାରୀଙ୍କୁ 17% ବର୍ଦ୍ଧିତ ବେତନ ମିଳିବା। ଏହି ବୃଦ୍ଧି ସହିତ କର୍ମଚାରୀଙ୍କୁ 2 ବର୍ଷ ବେତନ ଏରିୟର ଆକାରରେ ମିଳିବ। ଏଲ୍ଆଇସି କର୍ମଚାରୀଙ୍କ ବେତନ ବୃଦ୍ଧି ଫଳରେ ବାର୍ଷିକ 4044 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ନମ୍ବର 2, ନମ୍ବର 1 ସମ୍ମାନ ସାଉଟିରା କ୍ୟାପିଟାଲ ହସ୍ପିଟାଲ। ଓଡ଼ିଶାର ଏକ ନମ୍ବର ଡାକ୍ତରଖାନା ଭାବେ ସାରା ଭାରତବର୍ଷ ସମ୍ମାନ ସାଉଟିରା କ୍ୟାପିଟାଲ ହସ୍ପିଟାଲ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ଜାତୀୟ ଗୁଣାତ୍ମକ ଆସୁରାନ୍ସ ଷ୍ଟାଣ୍ଡାର୍ଡ ଏଣ୍ଟ୍ରାନ୍ସ ତରଫରୁ କ୍ୱାଲିଟି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଜୁଲାଇ 7 ତାରିଖରେ ଏଣ୍ଟ୍ରାନ୍ସ ଟିମ୍ 3 ଦିନ ଧରି କ୍ୟାପିଟାଲ ହସ୍ପିଟାଲ ଥିବା 18ଟି ବିଭାଗକୁ ବିସ୍ତୃତ ଭାବେ ଯାଞ୍ଚ କରିଥିଲେ। ବିଭିନ୍ନ ବିଭାଗରେ ଅତ୍ୟାଧୁନିକ ଅସ୍ତ୍ରୋପଚାର, ରୋଗୀଙ୍କ ସୁରକ୍ଷା, ଜୀବାଣୁମୁକ୍ତ ପରିବେଶ, ମାନବ ସମ୍ବଳ ଏବଂ ମହିଳା ଓ ଶିଶୁ ସ୍ୱାସ୍ଥ୍ୟ ସୁବିଧା ଭଳି ବିଭିନ୍ନ ବିଷୟ ଉପରେ ତଦାରଖ କରିଥିଲେ। ଏହି କ୍ଷେତ୍ରରେ ଉତ୍ତମ ବ୍ୟବସ୍ଥା ମିଳୁଥିବାରୁ ଏଣ୍ଟ୍ରାନ୍ସ ଟିମ୍ ସନ୍ତୁଷ୍ଟ ହୋଇ ମାର୍କ ପ୍ରଦାନ କରିଥିଲେ, ଯାହାଫଳରେ ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ଅର୍ଥରେ ଭିତ୍ତିଭୂମି ଉନ୍ନତି କରାଯିବା ସହ ଡାକ୍ତର ଓ ନର୍ସ କର୍ମଚାରୀଙ୍କୁ ଉତ୍ସାହିତ କରିବା ଲାଗି ପୁରସ୍କାର ଦିଆଯିବ। ହସ୍ପିଟାଲ ଓ ଏଣ୍ଟ୍ରାନ୍ସ ସାର୍ଟିଫିକେଟ୍ ବ୍ୟତୀତ ଲକ୍ଷ୍ୟ ଓ କାୟାକଳ୍ପ ପୁରସ୍କାର ମଧ୍ୟ ହାସଲ କରିଛି। ନମ୍ବର 3, ଇସ୍ତଫା ଦେଲେ ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନ। ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନ ସୋମବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପୁଡୁଚେରୀ ରାଜଭବନ ପକ୍ଷରୁ ଜାରି ବୟାନରେ ସେ ଏହି କେନ୍ଦ୍ର ଅଞ୍ଚଳର ଉପରାଜ୍ୟପାଳ ପଦ ଛାଡ଼ିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 2019 ମସିହା ନଭେମ୍ବର ମାସରେ ତାମିଲିସାଇ ସୌନ୍ଦରରାଜନ ତେଲେଙ୍ଗାନା ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ଏହାପରେ 2021 ମସିହା ଫେବୃଆରୀ ତାଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅପରପକ୍ଷେ ତାମିଲିସାଇ ସୌନ୍ଦରରାଜନ ତାମିଲନାଡୁ ଏଥର ବିଜେପି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 4, ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ରହିଛି କାଳବୈଶାଖୀ ବର୍ଷା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ରହିଛି କାଳବୈଶାଖୀ ବର୍ଷା। ଆଜି ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ଓ 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବଜ୍ରପାତ ସହ 30ରୁ 4 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନମ୍ବର 5, ଏଥର ଆଠଟି ଭାଷାରେ ହେବ ଆଇପିଏଲ୍ କମେଣ୍ଟ୍ରି, ବାଦ୍ ପଡ଼ିଲା ଓଡ଼ିଆ ଭାଷା। ମହିଳା ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍ର ନିର୍ଦ୍ଧାରିତ ସମାପ୍ତ ହେବାର ଠିକ୍ 5 ଦିନ ପରେ ଆଇପିଏଲ୍ର ଉତ୍ସବ ଆରମ୍ଭ ହେବ। ବିସିସିଆଇ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ହେବ ମ୍ୟାଚ୍। ଯେତିକି ଉତ୍ସାହିତ ଫ୍ୟାନ୍, ସେତିକି ବଢ଼ୁଛି ଉତ୍କଣ୍ଠା। ତେବେ ଏଥର ଆଇପିଏଲ୍ ବାଦ୍ ପଡ଼ିଛି ଓଡ଼ିଆ ଭାଷା। ଇଂରାଜୀ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ମରାଠୀ, ଗୁଜୁରାଟୀ, ବଙ୍ଗଳା ସହ ମୋଟ ଆଠଟି ଭାଷାରେ ହେବ କମେଣ୍ଟ୍ରି। ହେଲେ ଭାଷ୍ୟକାର ଦୌଡ଼ରୁ ବାଦ୍ ପଡ଼ିଛନ୍ତି ଓଡ଼ିଆ ଭାଷ୍ୟକାର, ଯାହାକି ସବୁ ଓଡ଼ିଆ ପ୍ରେମୀଙ୍କୁ ବହୁତ ଦୁଃଖିତ କରିଛି। ଯଦିଓ ଏହାର ପଛ କାରଣ କ'ଣ ଜଣାପଡ଼ିନି, କିନ୍ତୁ ଏଥର ତାଲିକାରୁ ବାଦ୍ ପଡ଼ିଛି ଓଡ଼ିଆ। ନମ୍ବର 6, ମେ 15ରୁ 31 ମଧ୍ୟରେ ସିୟୁଇଟି ୟୁଜି ପରୀକ୍ଷା ଆୟୋଜନ କରିବ NTA. National testing agency NTA ପୂର୍ବ ଘୋଷଣା ଅନୁଯାୟୀ ମେ 15ରୁ 31 ତାରିଖ ମଧ୍ୟରେ ସିୟୁଇଟି ୟୁଜି ପରୀକ୍ଷା ଆୟୋଜନ କରିବ। ଏହି ସମୟ ମଧ୍ୟରେ ମେ 20 ଓ 25 ତାରିଖ ସାଧାରଣ ନିର୍ବାଚନ ତାରିଖ ରହିଛି। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ, ମାର୍ଚ୍ଚ 26 ଆବେଦନ ପତ୍ର ଦାଖଲ ସମୟ ତାରିଖ ପରେ ସିୟୁଇଟି ୟୁଜି ପାଇଁ ପଞ୍ଜୀକୃତ ଛାତ୍ରଛାତ୍ରୀ ସଂଖ୍ୟା ଏବଂ ସେମାନଙ୍କ ଭୌଗୋଳିକ ବଣ୍ଟନ ଜଣାପଡ଼ିବ। ଏହି ତଥ୍ୟ ଏବଂ ନିର୍ବାଚନ ତାରିଖ ଆଧାର କରି ଏନ୍ଟିଏ ସିୟୁଇଟି ୟୁଜି ପରୀକ୍ଷା ପାଇଁ ମେ 15ରୁ 31 ମଧ୍ୟରେ ତାରିଖ ଘୋଷଣା କରିବ ବୋଲି କହିଛନ୍ତି। ନମ୍ବର 8, କଠୋର ହେଲା ଆଇସିସି, ଆଣିଲା ନୂଆ ନିୟମ ଷ୍ଟପ୍ କ୍ଲକ୍। ଏଣିକି ହ୍ୱାଇଟ୍ ବଲ୍ କ୍ରିକେଟରେ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଉଥିବା ଷ୍ଟପ୍ ୱାଚ୍କୁ ନିୟମିତ ଭାବେ ବ୍ୟବହାର କରାଯିବ। ସମୟ ଅପଚୟକୁ ରୋକିବା ଦିଗରେ ଏଭଳି ପଦକ୍ଷେପ ନେଇଛି ଆଇସିସି। ତଦନୁଯାୟୀ ଗୋଟିଏ ଓଭର ଶେଷ ହେବା ପରେ ଏହା 60 ସେକେଣ୍ଡ ମଧ୍ୟରେ ପରବର୍ତ୍ତୀ ଓଭର ବୋଲିଂ ଆରମ୍ଭ କରିବାକୁ ହେବ। ଏଥିରେ ବିଳମ୍ବ ହେଲେ 5 ରନ୍ ପେନାଲ୍ଟିର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ଟି-20 ବିଶ୍ୱକପ୍ରୁ ଷ୍ଟପ୍ ୱାଚକୁ ନିୟମିତ ବ୍ୟବହାର କରାଯିବ। ଏହା 2023 ଡିସେମ୍ବରରେ ପ୍ରଥମେ ପ୍ରଚଳନ କରାଯାଇଥିଲା। ସେବେଠାରୁ ଏହାକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଆସୁଛି। ହେଲେ ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଆସନ୍ତା ଜୁନ୍ 1ରୁ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ରେ ଏହି ବ୍ୟବସ୍ଥା ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯିବ। ଆଇସିସି ଏହାର ବାର୍ଷିକ ବୋର୍ଡ ବୈଠକରେ ଏନେଇ ସୂଚନା ଦେଇଛି। ନମ୍ବର 9, ଭାରତରେ ଖେଳାଯିବ ଆଇପିଏଲ୍। ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭାରତରେ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024। ଆଇପିଏଲ୍ ବିଦେଶକୁ ସ୍ଥାନାନ୍ତରିତ ହେବ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସମ୍ପାଦକ ଜୟ ଶାହ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ଜୁନ୍ 4 ପର୍ଯ୍ୟନ୍ତ 7ଟି ପର୍ଯ୍ୟାୟରେ ଚାଲିବା ନେଇ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ତେଣୁ ଏପରି ସ୍ଥିତିରେ ବିସିସିଆଇ ଆଇପିଏଲ୍ର କିଛି ମ୍ୟାଚ୍ ୟୁଏଇରେ ସ୍ଥାନାନ୍ତର କରିପାରେ ବୋଲି କିଛି ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଏହି ଗୁଜବକୁ ବିସିସିଆଇ ସମ୍ପାଦକ ଜୟ ଶାହ ପ୍ରତ୍ୟାଖ୍ୟାନ କରିବା ସହ ଆଇପିଏଲ୍ ଭାରତରେ ହେବ, ୟୁଏଇରେ ସ୍ଥାନାନ୍ତରିତ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଇପିଏଲ୍ର 17ତମ ସଂସ୍କରଣର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରୁ ଚେନ୍ନାଇଠାରେ ଖେଳାଯିବା ନେଇ ପ୍ରଥମ 21ଟି ମ୍ୟାଚ୍ ପାଇଁ ଗତ ମାସ 22 ତାରିଖରେ ବିସିସିଆଇ ସିଡ୍ୟୁଲ୍ ଜାରି କରିଥିଲା।